Welcome friends, dear friends, previous year question OTET 2019 paper 1, ଶିଶୁ ବିକାଶ ଶିକ୍ଷା ବିଜ୍ଞାନ, ଶିଶୁ ବିକାଶ ଓ ଶିକ୍ଷା ବିଜ୍ଞାନ, Child Development and Pedagogy, question answer discussion କରିବା। ନିମ୍ନରେ ଥିବା କଥନକୁ ପଢ଼ ଓ କେଉଁଟି ଠିକ୍ ବାଛ। ଆଇରେ ଦେଲା, ଅନୁକୂଳନର ମୁଖ୍ୟ ଉପାୟ ହେଉଛି ଆତ୍ମୀକରଣ ଓ ଉପଯୋଜନ, ଯାହାଦ୍ୱାରା ଜଣେ ପିଲା ତା ନିଜର ଦୁନିଆକୁ ଅନୁକୂଳ କରିଥାଏ, ପିଆଜେ କହିଥିଲେ। ଡବଲ ଆଇରେ ଦେଲା, ଅନୁକୂଳନର ଉପାୟ ଗୁଡ଼ିକ ହେଉଛି ବିଭେଦ ଓ ପ୍ରାକୃତିକ ଚୟନ, ଯାହାଦ୍ୱାରା ଏକ ଜାତି ନିଜ ପରିବେଶକୁ ଅନୁକୂଳନ କରିଥାଏ, ଚାର୍ଲସ ଡାରୱିନ୍ କହିଥିଲେ। କ୍ୱେଶ୍ଚନ୍ ନମ୍ବର 1ର ଅପସନ୍ ତିନୋଟି ଦେଇଛି, 1, 2, 3, 4। ଆପଣଙ୍କର ଅପସନ୍ 3 ହେଲା ସଠିକ୍ ଆନ୍ସର୍, ଉଭୟ। ନେକ୍ସଟ ନମ୍ବର ପ୍ରଶ୍ନ, ଅପସନ୍ ପ୍ରଶ୍ନ ନମ୍ବର 2, ଏକ ଶିଶୁର ପାଟିରେ ଯାହା କିଛି ଜିନିଷ ସ୍ପର୍ଶ ହୋଇଥାଏ, ତାହାକୁ ମାଆର ସ୍ତନ ଭାବି ଚୁଚୁମିଥାଏ। ଏହା ପିଆଜେଙ୍କ ମେଧାଶକ୍ତିର କେଉଁ ସିଦ୍ଧାନ୍ତର ଅନ୍ତର୍ଭୁକ୍ତ? ଆପଣଙ୍କର ଅପସନ୍ର ଚାରୋଟି ଅପସନ୍ ଦେଇଛି। 2 ନମ୍ବର ପ୍ରଶ୍ନର ଚାରୋଟି ଅପସନ୍ ଦେଇଛି। ତାର ସଠିକ୍ ଆନ୍ସର୍ ହେଲା ନିଜସ୍ୱୀକରଣ। 3 ନମ୍ବର ପ୍ରଶ୍ନ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁ ବିକାଶ ସମ୍ବନ୍ଧୀୟ ପିଆଜେଙ୍କ ଚାରୋଟି ସ୍ତରର ସଠିକ୍ କ୍ରମ? ଆପଣଙ୍କର ଅପସନ୍ 2 ହେଲା ସଠିକ୍ ଆନ୍ସର୍, ସେନ୍ସୋରି ମୋଟର ଚରଣ ଫ୍ରି। ସରି, ଆଉ ଥରେ ଆନ୍ସର୍ଟି କହୁଛି ଆପଣଙ୍କୁ। ସେନ୍ସୋରି ମୋଟର ଚରଣ, ପ୍ରି ଅପରେସନାଲ୍ ଚରଣ, କଂକ୍ରିଟ୍ ଅପରେସନାଲ୍ ଚରଣ, ଫର୍ମାଲ୍ ଅପରେସନାଲ୍ ଚରଣ। ତାହେଲେ 3 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ଅପସନ୍ 2। 4 ନମ୍ବର ପ୍ରଶ୍ନର ଉତ୍ତର ଆମେ ଦେଖିବା। ବିଳମ୍ବିତ ଅନୁକରଣ ଶବ୍ଦ ଯାହା ପ୍ରି ଅପରେସନାଲ୍ ସମୟରେ ଅନୁପସ୍ଥିତ ବସ୍ତୁ ଓ କାର୍ଯ୍ୟକଳାପକୁ ଶିଶୁର ଅନୁକରଣ କରିବାର ସକ୍ଷମତା ସମ୍ପର୍କିତ, ତାହା କିଏ ପ୍ରତିପାଦନ କରିଥିଲେ? କିଏ ପ୍ରତିପାଦନ କରିଥିଲେ? 4 ନମ୍ବର ପ୍ରଶ୍ନର ସଠିକ୍ ଅପସନ୍ ଉତ୍ତରଟି ହେଲା ଅପସନ୍ 2, ଜିନ୍ ପିଆଜେ। 5 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ, ଅନୁବଂଶିକ ଅଧ୍ୟୟନ କ'ଣ ଅଟେ? 5 ନମ୍ବର ପ୍ରଶ୍ନର ଚାରୋଟି ଅପସନ୍ ଅଛି, ତା ମଧ୍ୟରୁ 1 ନମ୍ବର ଅପସନ୍ଟି ସଠିକ୍ ଆନ୍ସର୍, ଜ୍ଞାନର ଆରମ୍ଭ ହେବାର ଅଧ୍ୟୟନ, ଜ୍ଞାନର ଆରମ୍ଭ ହେବାର ଅଧ୍ୟୟନ। 6 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ, ଜଣେ ଶିକ୍ଷକ ଏକ ପ୍ରଶ୍ନପତ୍ରରେ ଅସମ୍ପୂର୍ଣ୍ଣ ଥିବା ଏକ ଗପ ସାରିବା ପାଇଁ ସାଙ୍କେତିକ ଶବ୍ଦ ଦେଲେ। ଏହି ଶିକ୍ଷଣ ପଦ୍ଧତିର ଏହି ଦୃଷ୍ଟିକୋଣକୁ କ'ଣ କୁହାଯାଏ? ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ 2ଟି ହେଲା ସଠିକ୍ ଆନ୍ସର୍, ସ୍କାଫୋଲ୍ଡିଂ। ସ୍କାଫୋଲ୍ଡିଂ। ସାଙ୍ଗମାନେ, ଆପଣ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ହାଇପ୍ ବଟନ୍ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ମୁଁ ପ୍ରସ୍ତୁତ କଲେ ତା'ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଉ ଭିଡ଼ିଓ ମଧ୍ୟ ଦେଖିପାରିବେ। କ୍ୱେଶ୍ଚନ୍ ନମ୍ବର 7 ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କ'ଣ ଶିକ୍ଷାର ଏକ କ୍ଷେତ୍ର ନୁହେଁ? 7 ନମ୍ବର ପ୍ରଶ୍ନର ଚାରୋଟି ଅପସନ୍ ଅଛି, ତାର ଅପସନ୍ 3 ନମ୍ବର ଅପସନ୍ଟି ଏକଦମ ସଠିକ୍ ଆନ୍ସର୍, ସ୍ମୃତି। 8 ନମ୍ବର ପ୍ରଶ୍ନ ଦେଖନ୍ତୁ, ସ୍ପେଲିଂ ବି ହେଉଛି ସ୍ମୃତିର ଏକ ଔପଚାରିକ ଖେଳ। ଏଥିରେ କେଉଁ ପ୍ରକାରର ଶିକ୍ଷା ଅନ୍ତର୍ଭୁକ୍ତ ରହିଛି? ତାର ସଠିକ୍ ଆନ୍ସର୍ ହେଲା ଆପଣଙ୍କର ଘୋଷି କରି ମନେ ରଖିବା, 8 ନମ୍ବର ପ୍ରଶ୍ନ ଚାରୋଟି ଅପସନ୍ ମଧ୍ୟରୁ 8 ନମ୍ବର ପ୍ରଶ୍ନ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଏ ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍, ଘୋଷି କରି ମନେ ରଖିବା। କ୍ୱେଶ୍ଚନ୍ ନମ୍ବର 9, ଜ୍ଞାନର କେଉଁ କାରକ ଜଣେ ଶିକ୍ଷକଙ୍କୁ ନିଜ ଛାତ୍ରମାନଙ୍କର ବୁଦ୍ଧି ଓ ବିକାଶ ସମ୍ପର୍କରେ ଜାଣିବା ପାଇଁ ସହାୟକ ହେବ? 9 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଲା ଅପସନ୍ 4, ପ୍ରଗତି ପତ୍ର। 10 ନମ୍ବର ପ୍ରଶ୍ନ ଦେଖନ୍ତୁ, ନିମ୍ନରେ ଥିବା ବକ୍ତବ୍ୟକୁ ପଢ଼ନ୍ତୁ ଓ କେଉଁଟି ଠିକ୍ ବାଛନ୍ତୁ। ଆପଣଙ୍କର 10 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଲା କ'ଣ? ଉଭୟ, 3, ଅପସନ୍ 3ଟି ଠିକ୍। ଉଭୟ ମାନେ 1, 2 ଦୁଇଟା ଯାକେ ଠିକ୍ 10 ନମ୍ବର ପ୍ରଶ୍ନର ଉତ୍ତର। 11 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଚାର୍ଲସ କୁଲେଙ୍କ ଆତ୍ମଦର୍ପଣ ସିଦ୍ଧାନ୍ତର ଏକ ବୈଶିଷ୍ଟ୍ୟ ନୁହେଁ? 11 ନମ୍ବର ପ୍ରଶ୍ନର ଚାରୋଟି ଅପସନ୍ ଅଛି, ତା ମଧ୍ୟରୁ 4 ଅପସନ୍ଟି ଠିକ୍। ଏହା ଶିଶୁର ବ୍ୟକ୍ତିତ୍ୱ ବିକାଶରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। 12 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ଲୁମଙ୍କ ବର୍ଗୀକରଣର ଏକ ଶିକ୍ଷାତ୍ମକ ପରିସର ନୁହେଁ? ତାର ସଠିକ୍ ଆନ୍ସର୍ ହେଲା ଆପଣଙ୍କର 12 ନମ୍ବର ପ୍ରଶ୍ନର ଚାରୋଟି ଅପସନ୍ ଅଛି, ତା ମଧ୍ୟରୁ ପ୍ରଶ୍ନ ଅପସନ୍ ନମ୍ବର 4ଟି ଆପଣଙ୍କର ସଠିକ୍ ଆନ୍ସର୍, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପରିସର। 13 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ, ଜଣେ ଶିକ୍ଷକ ବିଶେଷ ଶିକ୍ଷା ଆବଶ୍ୟକତା ଥିବା ଏକ ଶିଶୁକୁ ଅନ୍ୟ ପିଲାଙ୍କ ସହ ଗାଉନଥିବାର ଦେଖିଲେ। ସେ ସେହି ପିଲାକୁ ନିଜ ସହ ଠିଆ ହୋଇ ଗୀତ ଗାଇବାକୁ କହିବା ସହ ପ୍ରୋତ୍ସାହିତ କଲେ। ଏହା କେଉଁ ପ୍ରକାରର ଶିକ୍ଷା ବ୍ୟବସ୍ଥାର ଏକ ଉଦାହରଣ ଅଟେ? 13 ନମ୍ବର ପ୍ରଶ୍ନର ଚାରୋଟି ଅପସନ୍ ମଧ୍ୟରୁ 2 ଅପସନ୍ଟି ସଠିକ୍ ଆନ୍ସର୍, ଅନ୍ତର୍ନିବେଶୀ ଶିକ୍ଷା। 14 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ, ଏକ ଅନ୍ତର୍ନିବେଶୀ ଶ୍ରେଣୀଗୃହରେ କିଏ ଏକ ବିବିଧତାପୂର୍ଣ୍ଣ ଶିକ୍ଷାର୍ଥୀ ନୁହେଁ? 14 ନମ୍ବର ପ୍ରଶ୍ନର ଚାରୋଟି ଅପସନ୍ ଅଛି, ତା ମଧ୍ୟରୁ 3 ଅପସନ୍ଟି ସଠିକ୍ ଆନ୍ସର୍, ଖାଦ୍ୟ ବାକ୍ସରେ ବିଭିନ୍ନ ପ୍ରକାରର ଖାଦ୍ୟ ଥିବା ବ୍ୟକ୍ତି। 15 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ, ନିମ୍ନସ୍ଥ କେଉଁଟି ଭାରତରେ ଅନ୍ତର୍ନିବେଶୀ ଶିକ୍ଷା ପାଇଁ ସୃଷ୍ଟ କମିଟି? ସରି, ଆଉ ଥରେ କ୍ୱେଶ୍ଚନଟି ପଢ଼ି ଦେଉଛି ଆପଣଙ୍କୁ। ନିମ୍ନସ୍ଥ କେଉଁଟି ଭାରତରେ ଅନ୍ତର୍ନିବେଶୀ ଶିକ୍ଷା ପାଇଁ ସୃଷ୍ଟ ଏକ କମିଟି କିମ୍ବା ନିୟମ ନୁହେଁ? ଆପଣଙ୍କର 15 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଲା ସାକ୍ଷର ଭାରତ, ଅପସନ୍ 3, ସାକ୍ଷର ଭାରତ। 16 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ, ଶିକ୍ଷକ ଏକ ଧୀମା ଶିକ୍ଷାର୍ଥୀର ଧ୍ୟାନ କେଉଁ ଉପାୟରେ ଲଗାଇ ରଖିବାରେ ସମର୍ଥ ହେବେ? 16 ନମ୍ବର ପ୍ରଶ୍ନର ଚାରୋଟି ଅପସନ୍ ମଧ୍ୟ ଅଛି, ତା ମଧ୍ୟରୁ ଅପସନ୍ 1ଟି ସଠିକ୍ ଆନ୍ସର୍, ଅଭିପ୍ରେରଣ କ୍ରିୟାଶୀଳତା କୌଶଳ ବ୍ୟବହାର କରିବା ଦ୍ୱାରା। ସାଙ୍ଗମାନେ, ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Please support me to promote this video. Question number 17, ଶ୍ରେଣୀ ଗୃହରେ ଲିଙ୍ଗଗତ ସଚେତନତାକୁ ପ୍ରୋତ୍ସାହିତ କରିବା ପାଇଁ ଶିକ୍ଷକ କେଉଁ ଉପାୟ ଆପଣେଇ ପାରିବେ? 17 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଲା ଅପସନ୍ 2, ଜାତି, ଲିଙ୍ଗ ଓ ଧର୍ମ ନିର୍ବିଶେଷରେ ପରସ୍ପର ପାଇଁ ନୈତିକ ମୂଲ୍ୟବୋଧ ଓ ସମ୍ମାନ ଶିଖାଇବା ପାଇଁ ଶିକ୍ଷଣ କାର୍ଯ୍ୟ ପାଇଁ ଶିକ୍ଷକ ପ୍ରୋତ୍ସାହିତ କରିବେ। 18 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ, ଅଟିଜମ୍ ଶିଶୁର ନିଜ ସହିତ ଅତିରଞ୍ଜିତ ସମ୍ବନ୍ଧ ଥାଏ ଓ ପରିବେଶ ପାଇଁ ଅନ୍ୟମାନଙ୍କ ପାଇଁ କମ୍ ଥାଏ। 18 ନମ୍ବର ପ୍ରଶ୍ନର ଚାରୋଟି ଅପସନ୍ ମଧ୍ୟରୁ 2 ନମ୍ବର ପ୍ରଶ୍ନଟି ସଠିକ୍ ଆନ୍ସର୍, ଅଟିଜିମ୍ ଥିବା ଶିଶୁମାନେ ପ୍ରଜ୍ଞାବାନ ନୁହେଁ। 19 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ମୁଁ ରୁମ୍ରେ ସରି ମୋ ମୁଁ ରୋମରେ ଅନଗ୍ରସର ପିଲାମାନଙ୍କ ପାଇଁ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ କରିଥିଲି। ମୁଁ ଶ୍ରେଣୀଗୃହ ଶିକ୍ଷାଦାନ ପାଇଁ ପୂର୍ବ ପ୍ରସ୍ତୁତ ପରିବେଶ ଅବଧାରଣା ଦେଇଥିଲି। ଶ୍ରେଣୀଗୃହ ଶିକ୍ଷାଦାନରେ ଜଣେ ଶିକ୍ଷକ ଦେଖଣାହାରୀ, ଯିଏକି ପିଲାଠାରୁ ଅନେକ କିଛି ଶିଖିଥାଏ ବୋଲି ମୁଁ ଦର୍ଶାଇଥିଲି। ମୁଁ କିଏ? 19 ନମ୍ବର ପ୍ରଶ୍ନର ଉତ୍ତର ହେଲା ଅପସନ୍ 2, ମାରିଆ ମଣ୍ଟେସରି। ମାରିଆ ମଣ୍ଟେସରି। 20 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। କେବେ ପ୍ରଭାବିତ ଶିକ୍ଷା ସମ୍ଭବ ହୁଏ? 20 ନମ୍ବର ପ୍ରଶ୍ନର ଚାରୋଟି ଅପସନ୍ ଅଛି। ଆପଣଙ୍କର ସଠିକ୍ ଆନ୍ସର୍ଟି ହେଲା, 20 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଲା ଅପସନ୍ 1, ଯେତେବେଳେ ଶିକ୍ଷା ପ୍ରଭାବୀ ଶିକ୍ଷାର ଉପଲବ୍ଧ ଥିବା ସବୁଠାରୁ ଭଲ ଜ୍ଞାନ ଉପରେ ପର୍ଯ୍ୟବସିତ ଥାଏ ଓ ଶିକ୍ଷକ ଶିକ୍ଷା ପାଇଁ ଏକ ଉଦ୍ଦେଶ୍ୟପୂର୍ଣ୍ଣ ଓ ସୁରକ୍ଷିତ ଶିକ୍ଷଣ ପରିବେଶ ସୃଷ୍ଟି କରନ୍ତି। 21 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ଶିକ୍ଷାର ମନୋବୈଜ୍ଞାନିକ ସିଦ୍ଧାନ୍ତ ଅବସରରେ କିଏ ଆଚରଣବାଦର ଆରମ୍ଭ କରିଥିଲେ? 21 ନମ୍ବର ଆପଣଙ୍କର ସଠିକ୍ ଆନ୍ସର୍ ହେଲା ଅପସନ୍ 1, ଜନ୍ ବି ୱାଟସନ୍। 22 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ଶ୍ରେଣୀଗୃହରେ କେବଳ ସବୁଠାରୁ ଭଲ ଛାତ୍ରକୁ ପୁରସ୍କୃତ କରିବା ଏକ ସନ୍ତୋଷଜନକ ଉପାୟ ନୁହେଁ। ନିମ୍ନସ୍ଥ କେଉଁ କାରଣ ଉପରୋକ୍ତ କଥନକୁ ପ୍ରମାଣିତ କରେ ନାହିଁ? 22 ନମ୍ବର ପ୍ରଶ୍ନର ଚାରୋଟି ଅପସନ୍ ମଧ୍ୟରୁ 2 ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍। ଏପରି ପିଲାଙ୍କୁ ପୁରସ୍କୃତ କରିବା ଦ୍ୱାରା ଏମାନେ ଅଧିକ ବୁଦ୍ଧିମାନ ଓ ଦକ୍ଷ ହେବେ। 23 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ଏକୀକୃତ ଶିକ୍ଷା ବ୍ୟବସ୍ଥା ILS ସମ୍ପର୍କରେ ନିମ୍ନସ୍ଥ କେଉଁଟି ସତ୍ୟ ନୁହେଁ? 23 ନମ୍ବର ପ୍ରଶ୍ନର ଚାରୋଟି ଅପସନ୍ ଅଛି, ତା ମଧ୍ୟରୁ ଅପସନ୍ 4ଟି ସଠିକ୍ ଆନ୍ସର୍। ଏହା SNE ଶିକ୍ଷା ପାଇଁ ବିଶିଷ୍ଟ ଆବଶ୍ୟକତା ପିଲାମାନଙ୍କ ପାଇଁ ଏକ ଖେଳ ଆପ୍। ଡିଅର୍ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ହାଇପ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ପ୍ଲିଜ୍। Question number 24। Question number 24। ଜଣେ ପିଲା ତା ଘର ପାଠ ସମୟରେ ଶେଷ କରେ ନାହିଁ। ଶ୍ରେଣୀଗୃହରେ ଶିକ୍ଷାଦାନ ସମୟରେ ଅବିରତ ଗପେ ଓ ଅନ୍ୟ ପିଲାଙ୍କୁ ମାରେ। ଏପରି କ୍ଷେତ୍ରରେ ଜଣେ ଶିକ୍ଷକ କିପରି ବ୍ୟବହାର କରିବା ଉଚିତ, ଯେପରି ତାହା ପିଲା ଉପରେ ଶକ୍ତ ଓ ଦୀର୍ଘସ୍ଥାୟୀ ପ୍ରଭାବ ପକାଇବ? ଆପଣଙ୍କର 24 ନମ୍ବରର ସଠିକ୍ ଆନ୍ସର୍ ହେଲା ଅପସନ୍ 1, ସକାରାତ୍ମକ ଦୃଢ଼ୀକରଣ। 25 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ଜଣେ ଇଂରାଜୀ ଓ ସାମାଜିକ ବିଜ୍ଞାନ ଶିକ୍ଷକ ଇଣ୍ଟରନାଲ ମୂଲ୍ୟାୟନ ପାଇଁ ଟ୍ରେନ୍ ଟୁ ପାକିସ୍ତାନ ପୁସ୍ତକ ଓ ଇତିହାସ ପାଠ୍ୟପୁସ୍ତକରୁ ଭାରତ ବିଭାଜନର ଇତିହାସ ଉପରେ ଏକ ସାଧାରଣ ପ୍ରକଳ୍ପ କରିବାକୁ କହିଲେ। ଶ୍ରେଣୀଗୃହରେ ମୂଲ୍ୟାୟନର ଏହି ନୂଆ ଉପାୟ କ'ଣ ପ୍ରୋତ୍ସାହିତ କରେ? 25 ନମ୍ବର ପ୍ରଶ୍ନର ଚାରୋଟି ଅପସନ୍ ମଧ୍ୟରୁ ଏକ ଅପସନ୍ଟି ସଠିକ୍ ଆନ୍ସର୍, ଏକୀକୃତ ଶିକ୍ଷା। 26 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଣେ ଶିକ୍ଷକଙ୍କ ଠାରୁ ଆଶା କରାଯାଏ ନାହିଁ? 26 ନମ୍ବର ପ୍ରଶ୍ନର ଚାରୋଟି ଅପସନ୍ ଅଛି, ତା ମଧ୍ୟରୁ ସଠିକ୍ ଆନ୍ସର୍ଟି ହେଲା ଅପସନ୍ 3, ନିଜ ଛାତ୍ରମାନଙ୍କୁ ଭଲ ମାର୍କ ଦେବା। 27 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। CCE ନିରନ୍ତର ଓ ବ୍ୟାପକ ଶିକ୍ଷା କ୍ଷେତ୍ରରେ ନିମ୍ନସ୍ଥ କେଉଁଟି ଠିକ୍ ନୁହେଁ? 27 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ 4 ସଠିକ୍ ଆନ୍ସର୍। ସଠିକ୍ ଆନ୍ସର୍। ଏହା ପିଲାର ଜୀବନକୁ ଚିନ୍ତାମୁକ୍ତ ଓ ପରୀକ୍ଷାମୁକ୍ତ କରେ। ସଠିକ୍ ଆନ୍ସର୍। 28 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ଶିକ୍ଷା ଅଧିକାର ଆଇନ 2005 ହିସାବରେ ପ୍ରାଥମିକ ଶିକ୍ଷା ବିଦ୍ୟାଳୟରେ ପ୍ରସ୍ତୁତି ସମୟକୁ ମିଶାଇ ସପ୍ତାହରେ କାର୍ଯ୍ୟଘଣ୍ଟା କେତେ ସମୟ ରହିବ? 28 ନମ୍ବର ପ୍ରଶ୍ନର ଚାରୋଟି ଅପସନ୍ ଅଛି, ତା ମଧ୍ୟରୁ ଅପସନ୍ 3ଟି ସଠିକ୍ ଆନ୍ସର୍, 45 ଘଣ୍ଟା, ସପ୍ତାହକୁ 45 ଘଣ୍ଟା। 29 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ଜାତୀୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ NCERT ସମ୍ପର୍କରେ ନିମ୍ନଲିଖିତ ମଧ୍ୟରୁ କ'ଣ ଠିକ୍ ନୁହେଁ? 29 ନମ୍ବର ପ୍ରଶ୍ନର ଚାରୋଟି ଅପସନ୍ ମଧ୍ୟରୁ 3 ଅପସନ୍ଟି ଏହା ସଠିକ୍ ଆନ୍ସର୍ ଅଟେ। ଏହା ଭାରତ ସରକାରଙ୍କ ଅର୍ଥ ମନ୍ତ୍ରାଳୟର ଶୈକ୍ଷିକ ସହାୟକ ଅଟେ। 30 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ନିମ୍ନରେ ଥିବା ବକ୍ତବ୍ୟ ପଢ଼ନ୍ତୁ ଓ ଠିକ୍ ଉତ୍ତର ଦର୍ଶାନ୍ତୁ। ଆପଣଙ୍କର ବକ୍ତବ୍ୟ 1ଟି ହେଲା କ'ଣ? IT ହେଲା ମୂଲ୍ୟାୟନ ବିଭିନ୍ନ ପ୍ରଣାଳୀ ବ୍ୟବହାର କରି ଶିକ୍ଷାର୍ଥୀର ଶିକ୍ଷା ସମ୍ପର୍କରେ ସୂଚନା ସଂଗ୍ରହ କରିବା। ଡବଲ ଆଇରେ ମୂଲ୍ୟାଙ୍କନ, ସଂଗୃହୀତ ସୂଚନା ଉପରେ ମତାମତ ପ୍ରକାଶ କରିବା। ତାହେଲେ 30 ନମ୍ବର ପ୍ରଶ୍ନର ଉତ୍ତର ଆପଣଙ୍କର ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ 3ଟି ସଠିକ୍ ଆନ୍ସର୍, ଉଭୟ। Thanks friends, dear friends, please subscribe, like, hype button press କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ।